ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ସେ ବି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ନିଜେ ତାଙ୍କ ମୁହଁରେ 12%, 12%, 12% ବୋଲି 5 ଥର କହିଲେ। ଅର୍ଥାତ୍ ଏ ଅଭିଯୋଗଟା କେବଳ ବିଜୁ ଜନତା ଦଳ କରୁଛି ସେ କଥା ନୁହେଁ, ଶାସକ ଦଳର ନେତାମାନେ ମଧ୍ୟ ଓପନଲି ଜିଲ୍ଲା ମିଟିଂରେ ଏ କଥା ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ଦଳର ସରକାର ଚାଲିଛି, ସରକାରୀ ଅଫିସରମାନଙ୍କୁ ଭତ୍ସନା କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଧାନ କିଣା ବ୍ୟବସ୍ଥା କିଭଳି ଭାବରେ ଚାଲିଛି। ସଞ୍ଜୟ ଭାଇ କହୁଥିଲେ ଯେ ଧାନ କିଣା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ଖାଲି ସେତିକି ନୁହେଁ, ମୁଁ ତ କହିବି ଆପଣ ଯଦି ଗାଁକୁ ଯିବେ, ଗାଁ ଗାଁରେ ବର୍ତ୍ତମାନ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଯେଉଁମାନେ ବହୁତ ଆଗ୍ରହରେ ଧାନ ଚାଷ କରିଥିଲେ, ତାର କାରଣ ହେଉଛି ସରକାର ଇନପୁଟ୍ ସବସିଡ଼ି 800 ଟଙ୍କା ଦେବେ ବୋଲି କହିଲା ପରେ ଚାଷୀମାନେ ଆଗ୍ରହର ସହିତ ଅଧିକ ଧାନ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି ଚାଷୀ ତ ଇଚ୍ଛା ମୃତ୍ୟୁ ମାଗିଲେଣି। ଯଦି ଏଇ ବ୍ୟବସ୍ଥା ଏମିତି ଚାଲୁ ରହେ, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ପୁଣି ଖବରକାଗଜର ଶିରୋନାମାକୁ ଫେରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ କିଛି ତଥ୍ୟ ସଞ୍ଜୟ ଭାଇ ଦେଇଛନ୍ତି, କିଛି ତଥ୍ୟ ମୁଁ ବି ଆପଣମାନଙ୍କୁ ଦେବି। ଏଇ ଯେଉଁ ପ୍ରହସନରେ ପରିଣତ ହେଇଛି ଧାନ କିଣା ବ୍ୟବସ୍ଥା, ସେଥିରେ ଆପଣ ଦେଖନ୍ତୁ, ରବି ଚାଷ କରିଥିବା ପ୍ରାୟ 5.5 ଲକ୍ଷରୁ 6 ଲକ୍ଷ ଚାଷୀ ରବି ଧାନ ଚାଷ ଏଥର କରିଥିଲେ। ପଞ୍ଜୀକରଣ କେତେ ହେଇଛି? ମାତ୍ର 3,47,000। ଅର୍ଥାତ୍ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିବାରୁ ବଞ୍ଚିତ ହେଇଛନ୍ତି। ସରକାର ଜାଣିଶୁଣି ପଞ୍ଜୀକରଣ ବ୍ୟବସ୍ଥାକୁ ଏମିତି ଭାବରେ ଏମିତି ଚକ୍ରାନ୍ତ କରାଗଲା ଯେ ଚାଷୀ ଆସି ପହଞ୍ଚିଲା ବେଳକୁ ପଞ୍ଜୀକରଣ ସରିଯାଇଛି, ପଞ୍ଜୀକରଣର ଅବଧି ଚାଲିଯାଇଛି। ମୁଁ ଆପଣଙ୍କୁ ତଥ୍ୟର ସହିତ କହୁଛି, ମାର୍ଚ୍ଚ ମାସ 10 ତାରିଖରୁ ପଞ୍ଜୀକରଣ ହେବ ବୋଲି କୁହାଗଲା, 25 ତାରିଖ ପର୍ଯ୍ୟନ୍ତ 15 ଦିନ ସମୟ ଦେଲେ। ବିଜ୍ଞପ୍ତି ପ୍ରକାଶ ପାଇଲା 10ରୁ 25। 13 ତାରିଖରେ ରଖାଗଲା ଟ୍ରେନିଂ ଅଫିସରମାନଙ୍କର, କେମିତି ପଞ୍ଜୀକରଣ କରାଯିବ। 15 ତାରିଖରେ ପୋର୍ଟାଲ ଖୋଲିଲା ଏବଂ 15ରୁ 25 ଭିତରେ ବିଭିନ୍ନ ଆଳ ଦେଖେଇକିରି ବିଭିନ୍ନ ପ୍ୟାକ୍ସରେ, ସମବାୟ ସମିତିରେ ପଞ୍ଜୀକରଣ କରାଗଲା ନାହିଁ। କେଉଁଠି କୁହାଗଲା ଯେ I scanner machine ନାହିଁ, ମେସିନ୍ ଯୋଗାଇ ଦିଆଗଲା ନାହିଁ, ମାର୍କେଟରେ ମିଳିଲା ନାହିଁ। ଦିନ ଖାଲି ନୁହେଁ, ରାତି 12ଟା ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଷୀମାନେ ଯାଇକି ଫେରିଲେ। ଯେଉଁ କଥା କହୁଥିଲେ ଯେ ଯେଉଁ ଚାଷୀମାନଙ୍କର ଯେଉଁ ତାଙ୍କର ବଂଶାବଳୀ ବିଷୟକୁ ମଧ୍ୟ ଅଣାଗଲା, ଜେନୋଲୋଜି କଥା କୁହାଗଲା। ଏମିତି କହିକି ବିଭିନ୍ନ ବାଟରେ ତାଙ୍କୁ ହଇରାଣ କରାଗଲା। ସେଇଥିପାଇଁ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିପାରିଲେ ନାହିଁ, ଯେଉଁମାନେ ଆଜି ବି ରାଜରାସ୍ତାରେ ବସିଛନ୍ତି। ଆଜି ଆପଣ ଦେଖିବେ, କଳାହାଣ୍ଡିଠୁ ନେଇକି କୋରାପୁଟଠୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ପଞ୍ଜୀକରଣ କରିନଥିବା ଚାଷୀମାନେ ରାସ୍ତାରେ ବସିଛନ୍ତି। ସେତେବେଳେ 25 ତାରିଖରେ ଯେଉଁଦିନ ପଞ୍ଜୀକରଣ ଅବଧି ଶେଷ ହେଲା, ସେଇଦିନ ମୁଁ ଏବଂ ବହୁତ ବିଧାୟକ, ବିଧାନସଭା ଚାଲିଥାଏ ସେ ସମୟରେ, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଭେଟିକି କହିଲୁ ଯେ ପଞ୍ଜୀକରଣର ଅବଧି ଆଉ ମାତ୍ର 7 ଦିନ ବଢ଼େଇ ଦିଅନ୍ତୁ, ବହୁତ ଚାଷୀ ରହିଯାଇଛନ୍ତି। ସରକାର ସେତେବେଳେ କିଛି ନିଷ୍ପତ୍ତି ନେଲେ ନାହିଁ ଏବଂ ଶେଷରେ ଜାଣିଶୁଣି ପଞ୍ଜୀକରଣର ତଣ୍ଟି ଚିପି ଦିଆଗଲା। 2 ଲକ୍ଷ ଚାଷୀଙ୍କୁ ସିଧାସଳଖ ଧାନ କିଣା ପ୍ରକ୍ରିୟାରୁ ବାଦ ଦିଆଗଲା। ତାପରେ ଯେଉଁମାନେ ବର୍ତ୍ତମାନ ଧାନ ବିକ୍ରି କରିବାକୁ ଯାଉଛନ୍ତି, ତାଙ୍କୁ ଆଉ ଦୁଇ ତିନି ପ୍ରକାର ଶୋଷଣ କରାଯାଉଛି। କିଛି କଥା ସଞ୍ଜୟ ଭାଇ କହିଛନ୍ତି, ଆପଣଙ୍କୁ ମୁଁ ଆଉ ଟିକେ ବିସ୍ତୃତ ଭାବରେ ବୁଝେଇ ଦେଉଛି। ବର୍ତ୍ତମାନ ଯେଉଁ ଟାର୍ଗେଟ ସରକାର ଦେଇଛନ୍ତି, ଜାଣି ଶୁଣିକି ଯେତିକି ଟୋକନ ଆସିଛି ଚାଷୀଙ୍କ ପାଖକୁ, ତାଠାରୁ କମ୍ ଟାର୍ଗେଟ ଦିଆହେଉଛି, ଅଧା ଟାର୍ଗେଟ ଦିଆହେଉଛି। ଧରି ନିଅନ୍ତୁ, ଗୋଟେ ସୋସାଇଟିରେ ପ୍ରଥମ ପର୍ଯ୍ୟାୟରେ ଏଇ ଅବଧି ଭିତରେ 20,000 କୁଇଣ୍ଟାଲର ଆବଶ୍ୟକତା ଅଛି, 2000 କୁଇଣ୍ଟାଲର ଆବଶ୍ୟକତା ଅଛି, ତାଙ୍କୁ ଦିଆଯାଉଛି 1000 କୁଇଣ୍ଟାଲର ଟାର୍ଗେଟ। ତେଣୁ ସେମାନେ କ'ଣ କରୁଛନ୍ତି? ସେ ଆଳ ଦେଖେଇ ସୋସାଇଟିର ସେକ୍ରେଟାରୀଠୁ ଆରମ୍ଭ କରିକି ପ୍ରେସିଡେଣ୍ଟ ବା ଅନ୍ୟ ଅଫିସରମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଚାଷୀକୁ ଇନସିଷ୍ଟ କରୁଛନ୍ତି ଯେ ତୁମର ଧାନ ଆମେ 100% ନେଇପାରିବୁ ନାହିଁ, 70% ଦିଅ, 60% ଦିଅ, ବାକି 40% ଆମେ ଦେଇପାରିବୁ ନାହିଁ, ଆମ ପାଖରେ ଟାର୍ଗେଟ କମ୍ ଅଛି। ଏ କଥା ଯେତେବେଳେ ଆମେ ଜିଲ୍ଲାପାଳଙ୍କ ଜରିଆରେ ବା ଯୋଗାଣ ବିଭାଗର ଅଧିକାରୀଙ୍କୁ କହୁଛୁ, ସେତେବେଳେ ଯୋଗାଣ ବିଭାଗ କହୁଛନ୍ତି ଯେ ଆମ ପାଖରେ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ଆମେ ତ କହିଛୁ ଧାନ ନେବା ପାଇଁ, କିନ୍ତୁ ଏପଟେ ଟାର୍ଗେଟ ଦେଉନାହାନ୍ତି। ଅର୍ଥାତ୍ ସେମାନେ ଚାଷୀଙ୍କ ସହିତ ଗୋଟେ ଖେଳ ଖେଳୁଛନ୍ତି। ଜାଣିଶୁଣି ଚାଷୀଙ୍କୁ ହତାଶ କରାଯାଉଛି।
ବାରମ୍ବାର ଏକଥା କଲା ପରେ ଚାଷୀ ବିଚରା ଯେତିକି ଧାନ ଯାଉଛି ଚାଲିଯାଉ ଭାବିକିରି ସେଥିରେ ରାଜି ହେଇଯାଉଛି, ଯାହାଫଳରେ 100% ଧାନ ବା ଟୋକନ ଅନୁସାରେ ଧାନ ତାଙ୍କର କିଣାଯାଇ ପାରୁନାହିଁ। ଆଜି ପର୍ଯ୍ୟନ୍ତ 10% ଚାଷୀ ସେଇଥିପାଇଁ ତାଠୁ କମ୍ ମଧ୍ୟ ଧାନ ବିକ୍ରି କରିଛନ୍ତି। ଅଧିକାଂଶ ଚାଷୀ ଆକୁ ନେଇକରି ଅସନ୍ତୁଷ୍ଟ ଅଛନ୍ତି। କିଛି ଚାଷୀ ଆନ୍ଦୋଳନକୁ ଯାଉଛନ୍ତି। କଟନୀ ଛଟନୀ କଥା କହିଲେ, ଆପଣ ଶୁଣିଲେ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ କଥା, ମୋର କଥା। ଆମେ କେବଳ କହୁନୁ, ବର୍ତ୍ତମାନ 8.5%, 8%ରୁ 12% ଚାଲିଛି। ଯେତେବେଳେ ଶେଷ ଆଡ଼କୁ ଯିବ, ମିଲର ମାନେ ପୁଣି ଖେଳିବେ, ତାପରେ ସେମାନେ ସେଟା 20%, 21% ପର୍ଯ୍ୟନ୍ତ ଚାଲିଯିବ। ମିଲର ମାନେ ହିଁ ନିୟନ୍ତ୍ରଣ କରୁଛନ୍ତି ପୁରା ବ୍ୟବସ୍ଥାକୁ ଏବଂ ସେଥିରେ ହାତ ମିଳେଇଛନ୍ତି। ମଧୁଚନ୍ଦ୍ରିକା ଚାଲିଛି। ସମବାୟ ବିଭାଗ, ଯୋଗାଣ ବିଭାଗର ଅଧିକାରୀ, ତ ଯେଉଁ ପ୍ୟାକ୍ସ ଅଛି, ଯେଉଁ ସମବାୟ ସମିତି ଅଛି, ତାଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଅଫିସରମାନେ, ଏ ସମସ୍ତେ ହାତ ମିଳେଇକିରି ଏ ଯେଉଁ କଟନୀ ଛଟନୀ କରାଯାଉଛି, ଯେଉଁ କଟନୀ ଛଟନୀ ଆଳରେ ଯେଉଁ ଅର୍ଥ ସଂଗ୍ରହ କରାଯାଉଛି, ବିପୁଳ ଅର୍ଥ ସଂଗ୍ରହ କରାଯାଉଛି, ତାହା ସିଧାସଳଖ ସମବାୟ ସମିତିରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ପଇସାକୁ ବଣ୍ଟା ହେଉଛି ଚାନ୍ଦା ଆକାରରେ। ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପୁରା ପ୍ୟାକ୍ସକୁ ଯାଆନ୍ତୁ, ଏହାର ଇନକ୍ୱାରି କରନ୍ତୁ, କାହିଁକି ଏ ପଇସା ଲୁଟ୍ ହେଉଛି ଏବଂ ଏହାକୁ ଗୋଟେ ଗଣତନ୍ତ୍ରକୁ କେମିତି ଲୁଟ୍ ତନ୍ତ୍ରରେ ପରିଣତ କରାଯାଇଛି, ତାହା ଆପଣ ଜାଣିପାରିବେ। କୋଟି କୋଟି ଟଙ୍କା ଏ ବାବଦରେ ସଂଗ୍ରହ କରିକି ମିଲରଙ୍କ ଜରିଆରେ, ସରକାରୀ ଅଫିସରଙ୍କ ଜରିଆରେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ସେଇଥିପାଇଁ ଏମାନେ ଆଖି ବୁଜି ଦେଇଛନ୍ତି। ସେ ବିଷୟରେ ବିଜୁ ଜନତା ଦଳ ତରଫରୁ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଚାଷୀଙ୍କୁ ଯେଉଁ ଯନ୍ତ୍ରଣା ଦିଆଯାଉଛି, ଖରିଫ ଋତୁରେ ଯେଉଁ ଯନ୍ତ୍ରଣା ଥିଲା, ରବି ଋତୁରେ ସେ ଯନ୍ତ୍ରଣା ବଳିଗଲାଣି। ସେ ଯନ୍ତ୍ରଣାକୁ ବନ୍ଦ ନ କଲେ ବିଜୁ ଜନତା ଦଳ ସେମାନଙ୍କ ସହିତ ରାସ୍ତାକୁ ଓହ୍ଲେଇବ। ଗାଁଠୁ ନେଇକରି ଭୁବନେଶ୍ୱର ପର୍ଯ୍ୟନ୍ତ ରାଜରାସ୍ତାରେ ୟା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରାଯିବ।